ସ୍ୱଚ୍ଛ ଭାରତ ବିଷୟରେ ମୋର ଥରେ ଗୋଟେ ଭିଡ଼ିଓଟା ବି ପକେଇଛି। ଥରେ ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜାଙ୍କ ନାମ ହେଲା କେଶରୀ। କେଶରୀର ଅନ୍ୟ ନାମ ହେଲା ସିଂହ। ରାଜାଙ୍କର ରାଜଉଆସ କାର୍ଯ୍ୟ ଚାଲିଛି। ସିଂହଙ୍କର ଯଦି କାର୍ଯ୍ୟ ଚାଲିଛି, ବାଲି ଗୋଡ଼ି ଇଟା ସବୁ ଗଦା ହେଇଛି। ଜଣେ ସିକ୍ୟୁରିଟି ବି ରହିଛି ଜଗିକିରି। ସେଇ ସମୟରେ ସିକ୍ୟୁରିଟି ଥିଲା ବା ମୂଷା, ସିକ୍ୟୁରିଟି ରହିଥିଲା ମୂଷା। ରାଜା ହେଲେ ସିଂହ, ତାଙ୍କର ରାଜନଗର ପାଇଁ ବାଲି ଗୋଡ଼ି ସିମେଣ୍ଟଠୁ ଧରି ସବୁ ଗଦା ହେଇଛି। ସେଠି ସିକ୍ୟୁରିଟି ଡ୍ୟୁଟିରେ ଅଛି ମୂଷା। ଏଇ ସମୟ ଭିତରେ କୁକୁରଟି କ'ଣ କରୁଛି, ସେ ବାଲିଗଦା ଦେହରେ ଆସିକି ହଗି ଦେଇଛି। ବାଲି ଗଦା ଯେତେବେଳେ ହଗିଦେଲା, ହଗିକି ପଳେଇଲା। ସିକ୍ୟୁରିଟି ସେ ସମୟରେ ଶୋଇପଡ଼ିଥିଲା। ୟାପରେ କ'ଣ ହେଇଛି, ବିଲେଇଟି ଦେଖିଲା, କହିଲା ଆରେ ଆଉ ମୁଁ କାହିଁକି ବାହାରକୁ ଆଉ କୁଆଡ଼େ ଝାଡ଼ା ଯିବି, ତ କୁକୁର ଯାଇ ସେଇ ବାଲିରେ ହଗିଦେଲା, ମୁଁ ଯାଉଛି ସେଇଠି ହଗି ଦେଇକି ଆସିବି। ଆଉ କୁକୁର ହଗିକି ଚାଲିଗଲା। ସିକ୍ୟୁରିଟି ଯିଏ ଅଛି ମୂଷା, ସିଏ ଜମା ଦେଖିନି। ସିଏ ସେଇଠୁ ଚେୟାର ଉପରେ ବସିଛି। ଏଇ ସମୟ ଭିତରେ ବିଲେଇ ଆସିକି ହଗିଦେଲା। ବିଲେଇ ଯେତେବେଳେ ହଗି ଦେଇଛି, ଆଗ କ'ଣ କଲା, ଟିକେ ରାମ୍ପି ଦେଲା ବାଲିକି, ଖାଲ ହେଇଗଲା, ହଗିଦେଲା। ହଗିକି ଯେତେବେଳେ ଘୋରେଇ ଦେଇକି ସେଠୁ ଡେଇଁକି ପଳେଇଗଲା ବସକୁ, ସିକ୍ୟୁରିଟି ଯିଏ ଥିଲା ମୂଷା, ସିଏ ଦେଖିଦେଲା। ସିଏ ସାଙ୍ଗେ ସାଙ୍ଗେ ତାକୁ ଧରି ପକେଇଲା। କାହାକୁ ନା ବିଲେଇକି। ବିଲେଇକି ଧରିକି ନେଇକି ଗଲା କାହା ପାଖକୁ ନା କେଶରୀ ଯେଉଁ ମହାରାଜ ସିଂହ ପାଖକୁ। କହିଲେ, ମହାରାଜ, ଆପଣଙ୍କ ରାଜଉଆସ କାମ ପାଇଁ ଯେଉଁ ବାଲି ପଡ଼ିଥିଲା, ଆପଣ ତ ଘୋଷଣା କରିଛନ୍ତି ସ୍ୱଚ୍ଛ ଭାରତ ବା ସ୍ୱଚ୍ଛତା ପରିବେଶ ରଖିବା ପାଇଁ, ଦେଖ ଇଏ ଯାଇକି ବାଲିଗଦାରେ ହଗିଛି। କିଏ ନା ଏଇ ବିଲେଇଟି। ରାଜା କହିଲେ, ତାହେଲେ ଠିକ୍ ଅଛି, ଆକୁ ଦଣ୍ଡ ଦିଆଯିବ। ତାହେଲେ କ'ଣ କରାଯିବ ନା ବିଲେଇକି କ'ଣ କଲେ, ବିଚାର କରିବାକୁ ବସେଇଲେ। ଏଇ ସମୟ ଭିତରେ ଇନଭେଷ୍ଟିଗେସନ ହବ, ପ୍ରକୃତରେ ବାଲିରେ ହଗିଛି କି ବିଲେଇ। ବିଲେଇ କ'ଣ କରୁଛି, ଟୋଟାଲି ନା ମୁଁ ଝାଡ଼ା କରିନି, ମୋ ନାଁରେ ଆଜ୍ଞା ମିଛ କହୁଛି ମୂଷା, ମୁଁ ମହାରାଜ ମୁଁ ଜମା ବାଲିରେ ଝାଡ଼ା କରିନାହିଁ। ମହାରାଜ କହିଲେ, ତମକୁ ତୁ କହ, ଚୋର ଯିଏ ଚୋରି କରି ସେ କ'ଣ ମଙ୍ଗିବ କି? କହିଲେ ନାଇଁ, ଆକୁ ତଦାରଖ କରିବାକୁ ପଡ଼ିବ, ଇନଭେଷ୍ଟିଗେସନ କରି CBI ପଠେଇଦେଲେ। ଯାହା ଦେଖିବ ବାଲିରେ ବିଲେଇ ହଗିଛି କି ନାହିଁ, ସିକ୍ୟୁରିଟି ତ ସତ କଥା କହୁଛି, କିଏ ମୂଷା। ସେଇଠୁ ଆସିଲେ ତଦାରଖ କରିବାକୁ CBI, କିଏ ନା ବିଲୁଆ। ବିଲୁଆ ଆସିଲା। ବିଲୁଆ ଆସି କ'ଣ କଲା, ସେଇ ଯେଉଁ ଝାଡ଼ାଟି ପଡ଼ିଥିଲା ବାଲି ଦେହରେ, ସେ ଝାଡ଼ାଟିକୁ ଆଣିକି ତା ଡାଏଟ ଦେଖିଲା, ତା ଗୋଲେଇଟା ଦେଖିଲା, ଏଇଟା କେତେ ମୋଟା ଗୋଲେଇ ଅଛି। ବିଲେଇ ବିଲୁଆ ନା ମହା ଚତୁରେ ସିଏ, ତାକୁ ରଖିଛନ୍ତି CBIରେ। ସିଏ ଆସିଲା, ଯେଉଁ ନଣ୍ଡିଟା ବାଲିରେ ପଡ଼ିଥିଲା ତାକୁ ଦେଖିଲା, ତା ଗୋଲେଇ ଡାଏଟଟା ଦେଖିଲା, ମାପିକିରି ନେଇକି ଗଲା। ବିଲେଇ ଗାଣ୍ଡିର ଡାଏଟଟା ମାପିଲା। ଯେତେବେଳେ ମାପିଦେଲା, ନେଇକି ରାଜାଙ୍କ ପାଖରେ ଫାଇଲ ପତ୍ର ଦେଲା। କହିଲା, ମହାରାଜ, ଇନଭେଷ୍ଟିଗେସନ ସରିଗଲା, ଆଉ ଏହା ଫଳାଫଳ ଆପଣଙ୍କ ପାଖକୁ ଆସିଲା। ନା କ'ଣ କୁହ? ଦେଖିଲା ବେଳକୁ ଯେଉଁ ଝାଡ଼ାଟି ସେ ବାଲିରୁ ଉପରୁ ମିଳିଥିଲା, ସେ ଝାଡ଼ାର ଗୋଲେଇଟା ଯାହା ଥିଲା, ବିଲେଇ ଗାଣ୍ଡିରେ ଯେଉଁ ଗୋଟେ ଝାଡ଼ା ବାହାରୁଛି ତା ଗୋଲେଇ ତାଠୁ କମ। ତାହେଲେ ଝାଡ଼ା କରିଲା କି?
ବିଲେଇକି ପଚରାଗଲା, ତାହେଲେ ତୁ ହଉଛୁ ଦେଖିଛୁ ସେଠି, ତାହେଲେ ତୁ ଆସିଛୁ, କିଏ ହଗିଛି କହ, ନ ତୋତେ ଜେଲ୍ ଭୋଗିବାକୁ ପଡ଼ିବ। ବିଲେଇ କହିଲା, ଆଜ୍ଞା ମୁଁ ଜମା ଝାଡ଼ା କରିନି, କିନ୍ତୁ ଜଣେ କରିଛି, ମୁଁ ଜାଣିଛି, ମୁଁ ଦେଖିଛି। ନା କିଏ କରିଛି? ନା କୁକୁର। ଆଉ ତମେ ଯେଉଁ ସିକ୍ୟୁରିଟିଟା ରଖିଛ, ସେ ତ 2 ଘଣ୍ଟା ଯଦି ଚେଇଁକି ରହୁଛି, 2 ଘଣ୍ଟା ତ ଶୋଉଛି, ଆଉ ମୁଁ କିନ୍ତୁ ଆଜ୍ଞା ଠିକ୍ ଦେଖିଛି। ଆଉ କୁକୁର ସେଇଠି ବସିଥିଲା, ଧଡ଼ାସ କିନା କୁକୁରକୁ ଘୋଷାଡ଼ି ନେଇଗଲା। ଏବେ ହେଇ ତୁ ଯାଇକି ବାଲିରେ ହଗିଛୁ, ଆମେ ଇନଭେଷ୍ଟିଗେସନ କରିକି ଶଳା ଡାଇରେକ୍ଟ ଦେଖିଲା ଆସିକୁ ଯେଉଁ ଭଳିଆ ମୂଷୁଳ ଝାଡ଼ା ବାହାରିଛି, ଶଳା ବିଲେଇର କେଉଁଠି ଏଡ଼େ ମୋଟା ବାହାରିବ? ବିଲେଇ ଗାଣ୍ଡି ଆମେ ମାପି ସାରିଲୁଣି ଯେ ସେତେ ମୋଟା ତାର ନୁହଁ। ସେଇଠୁ ଆଉ ଥରେ ପୁଣି ଇନଭେଷ୍ଟିଗେସନ କରାଗଲା ଯେ ଯେଉଁ ବାଲିରେ ଝାଡ଼ାଟି ଥିଲା, ସେ ଝାଡ଼ା ଆଉ ବିଲେଇ କୁକୁର ଗାଣ୍ଡିର ଗୋଲେଇ ପୁରା ବରାବର ମ୍ୟାଚ୍ କରିଗଲା। କୁକୁରକୁ ନେଇକି ଜେଲରେ ଠୁକିଦେଲେ, ଶଳା ଅପରିଷ୍କାର କରୁଛି। ସେଇଠୁ କ'ଣ ହେଲା, କିଛି ଦିନ ପରେ ସେଇଠୁ କୁକୁର ସେଇଠୁ ବେଲରେ ଆଇଲା। ବେଲରେ ଆସିକି କହିଲା, ମୁଁ ତ ଝାଡ଼ା କରିଲି, ମୁଁ କେମିତି ଧରା ପଡ଼ିଲି, ବିଲେଇ କେମିତି ଧରା ପଡ଼ିଲାନି? ସିଏ ତ ଝାଡ଼ା କରିଛି। ଯେମିତି ଆମର ସାଧାରଣ ଲୋକ ଅସାଧାରଣ କଥାରେ ଯେମିତି କହନ୍ତି, ଆଲ ମୁତୁରି ଶୋଇବା ନା ତୁ ତ ମୁତୁରି ମୁଁ ତ ମୁତୁରା, ହେଂସ କାହିଁ ପାଇଁ ଧୋଇବା। କୁକୁର ଆଗ ହଗିକି ଆସିଲା ଭାରି, ବିଲେଇ ବି ହଗିଛି, କୁକୁର ଦେଖିଛି, କହିଲା ସିଏ କେମିତି ଧରା ପଡ଼ିଲାନି? କିଛି ଦିନ ପରେ ଏଇଠି ଗଲା ରାଜାଙ୍କର ୱାସ ପାଖକୁ ଗଲା, ସେଠି ଯେଉଁ ବାଲି ଗୋଡ଼ି ସବୁ ଗଦା ହେଇଛି, ଆଉ ତ ସେ ହଗାହଗି କରିବନି। ତାର ମାଇଣ୍ଡ ରହିଲା ବିଲେଇ କେମିତି ଖସିଗଲା, ମୁଁ କେମିତି ଧରା ପଡ଼ିଲି। ସେଥିପାଇଁ ଗୋଟେ ଦାନ୍ତ କାଠିଟା ଧରିକି ଘଷି ଘଷି ଠୁଙ୍କି ଠୁଙ୍କିଆ ଯାଇକି ସିକ୍ୟୁରିଟିରେ ଥିବା ମୂଷାକୁ କହୁଛି, ଆରେ ହେଇ ମୂଷିକ, କ'ଣ କରୁଛୁ? ଆଉ ନା କ'ଣ ନାଇଁ ଭାଇ, ଡ୍ୟୁଟି କରୁଛୁ। ତୁ ଗଲା ଦିନଠୁ ଏମିତି କିଳାଟା କରିଦେଇକି ଗଲୁ ଯେ ମୁଁ ଆଉ ଟିକେ ରାତି ହେଲେ ବି ଶୋଇପାରୁନି କି ଦିନ ହେଲେ ବି ଟିକେ କୁଆଡ଼େ ଯାଇପାରୁନି। ମୋ ଡ୍ୟୁଟି ପୁରା କଡ଼ା କରିଦେଲୁ ଜାଣ ତୁ। ଆଉ ତୁ କୁଆଡ଼େ ଆଇଛୁ? ତୁ ଜେଲ୍? ନା ନାଇଁ ଭାଇ, ଜେଲରେ ଯାଇଥିଲି, ଏବେ ବେଲରେ ଆଇଛି, ଆଉ ମୁଁ ଭଲ ହେଇଗଲିଣି, ମୁଁ ଆଉ ସେମିତି ଅସ୍ୱଚ୍ଛ ବା ଅପରିଷ୍କାର କରୁନି। ଆଇଥିଲି ଟିକେ କ'ଣ କେମିତି ବୁଲିକି ଦେଖିବାକୁ। କିନ୍ତୁ କୁକୁରର ମତଲବ ଥିଲା, ମୁଁ ଝାଡ଼ା କରିଲି, ମୁଁ କେମିତି ଧରା ପଡ଼ିଲି, ବିଲେଇ କେମିତି ଧରା ପଡ଼ିଲାନି, ସେଇଟାକୁ ସେ ଦେଖିବାକୁ ଆସିଲା ବେଳକୁ ଏଇ ସମୟରେ ବିଲେଇ ତ ତା ଡ୍ୟୁଟି କରୁଛି। କୁକୁର କ'ଣ କରିଛି, ମୂଷା କହିଲା, ତୁ ଟିକେ ନାକୁ ଶୋଇପଡ଼ୁନୁ, ମୁଁ ବସିଛି, ଯିଏ ଯାହା କରିବ, ବାଲି ସିମେଣ୍ଟ କିଏ କାଳେ ଚୋରି କରିବ କ'ଣ କରିବ, ମୁଁ କହିବିନି ତତେ। ମୂଷା ଟିକେ ଘୁମେଇ ପଡ଼ିଲା ଆସୁ ବିଲେଇ ଆସିଲା। ଅତଚ୍ଛା ଝାଡ଼ା ଲାଗି ଦେଖିଥିବେ, କୁକୁର ବିଲେଇ ମାନେ ବାଲି ହଗିବା ଭାରି ଭଲ ପାଆନ୍ତି। କ'ଣ କଲା, ଆଇଲା ଟିକେ ରାମ୍ପି ଦେଲା, ରାମ୍ପି ଦେଇକି ହଗି ଦେଇକି ଘୋଡ଼େଇ ଦେଲା। କୁକୁର ମାନେ କହିବାର ଗପର କାରଣ, କୁକୁର ଯାଇଥିଲା ସେଠିକି କ'ଣ ପାଇଁ ନା ପ୍ରକୃତରେ ଏ ଲୋକଟି ଚୋରି କରୁଛି, କାହିଁକି ଧରା ପଡ଼ୁଛି, ଧରା ପଡ଼ିଲାନି, ବା ହଗିଲା ଧରା ପଡ଼ିଲାନି ବିଲେଇଟା, ମୁଁ କାହିଁକି ଧରା ପଡ଼ିଲି? ସିଏ ଏଇ ଜିନିଷଟି କରିଲା। ସେଇ ସକାଶେ ସାଧାରଣ ଲୋକର ଅସାଧାରଣ କଥାରେ ଗୁଡ଼ାଏ ଲୋକ ଏଇଭଳି ସମ୍ମୁଖୀନ ହୁଅନ୍ତି। କୁହନ୍ତି କଥାରେ କଥାରେ, କହିଲା ହାତୀ ଗଳିକି ପଳଉଛି କିନ୍ତୁ ପିମ୍ପୁଡ଼ି ଯାଇପାରୁନି। ଆଉ ସେଇ ଦିନଠୁ କୁକୁର କହିଲା, ନା, ବିଲେଇଠୁ ମୋତେ କିଛି ଶିଖିବାକୁ ପଡ଼ିଲା। ଅପରିଷ୍କାର ଜାଗା ବା ଯୋଉଠିକି କେହି ଚଳପ୍ରଚଳ ନ କରୁଥିଲେ ମୁଁ ଯାଇକି ସେଇଠି ହଗିବି, କିନ୍ତୁ ଯୋଉଠି ପରିଷ୍କାର, ଜଗତ ଯାକର ସବୁଠୁ ଶ୍ରେଷ୍ଠ ଜାଗାରେ ମୁଁ ମୁତିବି। ଦେଖୁଥିବେ ବାବୁମାନେ ସବୁ କୁକୁର ଗୋଟା ଗୋଟା ରଖିଛନ୍ତି, ସିଏ ଏଠି ସେଠି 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 ସେଇ ବାର ଆଡ଼େ ଭାଇ ଧରିକି, ମାନେ କୁକୁର ଶୁଙ୍ଘି ହେଉଥିବ, ମାନେ ସେଠି ଜାଣିବ ଯେ ମାନେ ମାଲିକ ଗୁଡ଼ାକ ସବୁ କୁକୁର ଭଳିଆ, ମାନେ କୁକୁର ମାଲିକକୁ ଭିଡ଼ିକି ନେଉଥିବ। ମୁଁ ଏଇଠି ଆସିକି ମୋତେ ହଗିବି, କିନ୍ତୁ ଏ ଜାଗା ମୋତେ ଶୁଆ ହେଉନି, ଏଇଟା ଭଲ ଜାଗା ନୁହଁ କି ଏଇଟା ପରିଷ୍କାର ଜାଗା, ମୁଁ ଅପରିଷ୍କାର ଜାଗାରେ ହଗିବି।
ମାନେ ଘୋଷାଡ଼ିକି ନେଇଯିବେ 15 ଜାଗାରେ ଏଠି ସେଠି ହେଇକି ଶୁଙ୍ଗା ଶୁଙ୍ଗି କରିକି ହଗିବେ। ହଗି ସାରିକି ସେଠୁ ଦେଖିବ ପଛ ଗୋଡ଼ରେ ଟିକେ ବାଲି ପକେଇବେ। ତାଙ୍କର ତ ବିଲେଇ ଭଳିଆ ନଖ ନାହିଁ, କିନ୍ତୁ ବିଲେଇଠୁ ସେଇ ଶିକ୍ଷା କରିଛି ନା ଟିକେ। ସିଏ ଭାବେ କ'ଣ କୁକୁର ମୁଁ ଘୋରେଇ ଦେଲି, କିନ୍ତୁ ଯାହା ହେଲେ ସେ ଧରା ପଡ଼େ।